ଦିଆସିଲ ନଥିଲା, ଧୂପ ଲଗାଇବା ପାଇଁ ହଇରାଣ ହେଉଥିଲି, ଅସୁବିଧା ହେଉଥିଲା। ମୁଁ ତାଙ୍କୁ କହିଥିଲି ଦିଆସିଲ ଆଣିବା ପାଇଁ, କିନ୍ତୁ ସିଏ ଗୋଟେ ଡ୍ରାଏ ଫ୍ରୁଟ୍ସ ଆଣିଛନ୍ତି। ମୁଁ ଦିଆସିଲଟା, ମୁଁ କହିଲି, "ବାବୁନୁ, ଦେ ମୋତେ ଦିଆସିଲଟା।" ସେ କହୁଛି, "ନା ନା, ଡ୍ରାଏ ଫ୍ରୁଟ୍ସଟା ଦେଖା।" ଏମିତି ମଜାମସ୍ତି ଚାଲିଥିଲା। ଗୋଟେ ନୂଆ ଛାଞ୍ଚୁଣି ଆଣିଥିଲେ। ସେ କହୁଛି, "ବାବା, ମୁଁ ତୁମକୁ ଆଜି ଛାଞ୍ଚୁଣିରେ ଖରକି ଦେବି।"
କିସ ହେଇଯିବେ?
ଜାଗରର ଉପାସ ଦିନ ଫଳ କିଛି ଆଣିଥିଲେ, ସେ ଅଛି ବୋଲି କହୁଛି, "ମାମା, ଦେଖ ଦେଖ, ମୁଁ କେରକ ଷ୍ଟାଇଲର ଅଙ୍ଗୁର ଖାଉଛୁ।" ଛାଞ୍ଚୁଣିର କଭରଟାକୁ ହାତରେ ପୁରେଇ ଦେଇକି ବହୁତ ଷ୍ଟାଇଲ୍ ମାରୁଛୁ ସିଏ। ଏଠି ଦେଖିପାରୁଥିବେ, ସକାଳ ହେଇଗଲାଣି। ଏବେ ହେଇଛି 6:30। 6:30ରେ ଦେଖିପାରୁଥିବେ କେତିକି ମାନେ ଦେଖାଯାଉ ନାହିଁ, ଏତେ କୁହୁଡ଼ି ହେଇଛି ଯେ କିଛି ବି ଦେଖାଯାଉ ନାହିଁ। ଏଇଠି ଅଛି, ଏଇଠି ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଚିକେନ୍ ଆଉ ମଟନ୍ ଦୋକାନ, ମାଛ ଦୋକାନ ଅଛି, ସେଗୁଡ଼ାକ ବି କିଛି ଦେଖାଯାଉନି, କିନ୍ତୁ ଗାଡ଼ି ଛିଡ଼ା ହେଇଛି, ମୁଁ ଟିକେ ଟିକେ ଦେଖିପାରୁଛି। ଏତେ କୁହୁଡ଼ା ଯେ କୁହୁଡ଼ାରେ ମାନେ କିଛି ଜଣା ହିଁ ପଡ଼ୁନାହିଁ। ସେଇଥିପାଇଁ ତ ଏତେ ମାନେ ଗାଡ଼ି ଫାଡ଼ି ଧକ୍କା ହୁଏ। ଆଉ ସକାଳୁ ସକାଳୁ ତ ଚାହା ପିଇବା ମୋର ଗୋଟେ ଅଭ୍ୟାସ। ଆଉ ଗୀତ ଶୁଣି ଶୁଣି, ଗୀତ ବାଜୁଥିଲା ବକ୍ସରେ, ମୁଁ ଚାହା। ବାପୁ ପୁଅ ଏଠି ବଦମାସି ହେଉଛନ୍ତି। କହୁଛି, "ବାବା, ମୋତେ ଟିକେ ଏମିତିକା ଚେୟାରରେ ଧରିକି ଉପରକୁ ଟେକନା।" ସେଇଥିପାଇଁ ତାଙ୍କର ନଖରାମି ଚାଲିଛି, ଏଠି ବଦମାସି ଚାଲିଛି ତାର। ତାଙ୍କର ଯେତେ ଯେତେ ହେଲେ ବି ତାଙ୍କର ବଦମାସି କେବେ ସରିନି। ସେ ଚେୟାରଟାକୁ, ଗୋଟେ ନୂଆ ଚେୟାର 2-3 ଦିନ ହେଲାଣି ନେଇ ଆସିଛନ୍ତି ବୋଲି ଷ୍ଟାଇଲ୍ ମାରୁଛି। ଆସିକି ଖଟ ଉପରେ ପକେଇକି ଚେୟାର, ମାନେ ଖଟ ଉପରେ ଚେୟାର, ଚେୟାର ପକେଇକି ବସି ପଡ଼ୁଛି ତା ଉପରେ। ଏପଟେ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି, ମାନେ ମାଛ ଅଛି, ମାଛକୁ ମୁଁ ଭାଜିବି। ତାପରେ ଏଗୁଡ଼ାକ ସାମଗ୍ରୀ ସବୁ ଏଗୁଡ଼ାକ ମୁଁ ରଖିଛି। ଆଳୁ ଆଉ ସବୁ କାଟିକି ସୋରିଷ ବଟା ଦେଇକି ମୁଁ ତାକୁ ଏମିତିକା ଚଡ଼ଚଡ଼ା କରିଛି। ତାର ତ ବଦମାସି ଚାଲିଛି। ମୋର ଗୋଟେ ଫୁଲଟାକୁ ଆଣିକି ହେଇ ସେ ଷ୍ଟାଇଲ୍ ମାରୁଛି, କହୁଛି, "ମୁଁ ଟିକେ ଲଗେଇବି, ମୋତେ କେମିତି ଦେଖାଯାନ୍ତା।" ହେ ଭଗବାନ, କ'ଣ କରିବି? ତୁ ପୁଅ, ଝିଅ ନୁହଁ। କେମିତି ଦେଖ ଦେଖ, କେମିତି ଷ୍ଟାଇଲ୍ ମାରୁଛି। ହେ ଭଗବାନ, କ'ଣ କରିବି? ତୋ ପାଇଁ ମୁଁ ମରିଯିବି କି? ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଭିଏଲସିସିର ଡାଇମଣ୍ଡ ଫେସିଆଲ୍ କିଟ୍, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି ୟୁଜ୍ କରିବା ପାଇଁ। ମୁଁ ଆଗରୁ ୟୁଜ୍ କରୁଥିଲି ଗୋଲ୍ଡର ଫେସିଆଲ୍ କିଟ୍ଟା। ଏଇଟା ସେଥିପାଇଁ ଛୋଟିଆଟେ ଆଣିଛି। ଫାଷ୍ଟ ୟୁଜ୍ କରିକି ଦେଖେ, ଯଦି କାମ ଦେଲା, ଭଲ ଲାଗିଲା, ତାହେଲେ ନେକ୍ସଟ ଟାଇମ୍ ଆଉ ଗୋଟେ ବଡ଼ଟେ ୟୁଜ୍ କରିବି। ଏଇଟାର ପ୍ରିଣ୍ଟ ଥିଲା 404, ମାନେ 479 ବୋଧେ, ଏମିତିକା ସମଥିଙ୍ଗ କିଛି ଥିଲା ତ, କିନ୍ତୁ ମୋତେ ପଡ଼ିଥିଲା 335। ଏବେ ହେଇଗଲାଣି 4:30। ମୁଁ ଲୁଗା ଧୋଇବି ବୋଲି ଚାଲି ଆସିଛି ଏଇଠି। ଆଉ ଯେ ଡ୍ରେସ୍ଟା ବି ମୁଁ ପିନ୍ଧିଛି, ଏଟା ବି ମୁଁ ନିଜେ ଷ୍ଟିଚ୍ କରିଛି। ଆଉ ପ୍ରାୟତଃ ସବୁ ଡ୍ରେସ୍ ମୁଁ ନିଜେ ଷ୍ଟିଚ୍ କରିକି ପିନ୍ଧେ। ଯୁଆଡ଼େ ଯିବା ପାଇଁ ବି ହଉ କି ଘରେ ୟୁଜ୍ କରିବା ପାଇଁ ହଉ, ନିଜେ ଷ୍ଟିଚ୍ ଶିଖିଛି ତ ସେଥିପାଇଁ ନିଜେ ଷ୍ଟିଚ୍ କରି। ଏଇଟା ସେ ଫେସିଆଲ୍ କିଟ୍ଟା ଭିଏଲସିସିରେ। ମୁଁ ଭାବିଲି ଟିକେ ଫେସିଆଲ୍ କରିକି ଦେଖିବି କ'ଣ କେମିତି ହେଉଛି। ଫାଷ୍ଟ ମୁଁ ୱାଶ୍ କରିଦେଇଛି, ଫେସ୍ ୱାଶ୍ରେ ମୁହଁ ୱାଶ୍ କରିଦେଇଛି। ୱାଶ୍ କରିକି ଏଠି ପୋଛୁଛି। ଷ୍ଟେପ୍ ୱାନ୍ଟା କରିବା ପାଇଁ ଏବେ ମୁଁ ଷ୍ଟେପ୍ ୱାନ୍ ତାର ଅଛି, ମାନେ 6 ପର୍ଯ୍ୟନ୍ତ ଅଛି, ଛଅଟା ଅଛି ତାର। Step 1, step 2, 3, 4, 5, 6ଟା। ଫାଇନାଲ୍ ଲୁକ୍ଟା ଦେଖିବେ କାଲିକି। ରହିଲି, ବାଇ। ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ କାଲିକି ହିଁ ଆଉ ଗୋଟେ ଅପଲୋଡ଼ କରିବି।